ବାବନ।
ହଁ।
ଆଉ କଲେଜ ଆଜି କାହିଁ ଗଲୁନି?
ମୋ ମନ ଭଲ ନାହିଁ, ପାଟି କରନା।
କଣ ହେଇଛି?
ବ୍ରେକଅପ୍ ହେଇଛି।
ଇଲୋ, ସିଏ କଣ?
ଗୋଟେ ଝିଅ ଭଲ ପାଉଥିଲେ, ସେ ମତେ ଧୋକା ଦେଲା।
ଇଲୋ, ତୋତେ ପୁଣି ଗୋଟେ ଝିଅ ଭଲ ପାଉଛି, ସିଏ ପୁଣି ଧୋକା ଦଉଛି। ଆଉ କାହିଁ ବ୍ରେକଅପ୍ ହେଲା?
ମୁଁ ଜାଣିପାରିଲିନି, ଦିନ 12ଟାରେ କହିଦେଲି ଗୁଡ ମର୍ଣ୍ଣିଂ ମାଇ ଧନ।
ଭଲ ହେଇଛି, କାହିଁ କହନି? ଆଉ ତୁ ଯଦି ତାକୁ ସଞ୍ଜ ବେଳେ ବାହା ହେଲା ପରେ ସିଏ ତୋତେ ସନ୍ଧ୍ୟା ବେଳେ ଫୋନ କରିଥାନ୍ତା, ତୁ ତାକୁ ଗୁଡ ଆଫ୍ଟରନୁନ୍ କହିଥାନ୍ତୁ। ଭଲ ହେଇଛି ବ୍ରେକଅପ୍ ହେଇଛି। ଲୋ, ଅପା କଣ ଦେଖା ନଥିଲା?
କଣ କହିବି ବା, ଭାରି ଦୁଃଖ କଥା। ସେ ଯୋଉ ଇଏ ନୁ, ଯୋଉ ପୁତୁରା ଯୋଉ ହେବେନି, ଆସନ୍ତିନି ଆମ ଘରକୁ?
ହଁ।
ସେ ବା ଚାଲିଗଲେ।
ଏହେ, କେମିତି ଲୋ?
କଣ କହିବୁ, ମାନେ ଛାଡ, ମାନେ ଭଗବାନଙ୍କ କଣ ନିୟମ। ଟୋକା ଗୁଡା କଣ ଶୁଣିବେ? ଗାଡିକୁ ପେ ପା ଚଲେଇବେ। ପୁରା ହେଲମେଟ ପିନ୍ଧନଥିଲା ସେ ଟୋକା, ଚାଲିଗଲା।
ଏ ପ୍ରଭୁ, କାହାକୁ ଏମିତି ଦଣ୍ଡ ନ ହଉ ଲୋ। ସିଏ ପା ଏବେ ବାହା ହେଇଥିଲା।
ଆର ବର୍ଷ ବାହା ହେଇଥିଲା, ଛୋଟିଆ ଛୁଆଟା ତାର। ଅନେଇଲୁ, ପୁଣି ସବୁଠୁ ବଡ କଥା କଣ କହନି, ଛୁଆ ତ ଯାହା ହେଲା ହେଲା, ସେ ଯାହା ହେଲା ହେଲା, ସେ ଗୋଟାଏ ତାଙ୍କ ଘର ଭିତରେ ବାପା, ମା, ସ୍ତ୍ରୀ, ତା ଛୁଆ ସମସ୍ତଙ୍କୁ ସେଇ ଚଳଉଥିଲା। ଗୋଟାଏ ଘର ଭିତରେ ଗୋଟାଏ ପାଠ ମାନେ ପଢା ପିଲା ସିଏ। କି ଭୁଲ ଦେଖି।